ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ମାଙ୍କଡ ରହୁଥିଲା। ମାଙ୍କଡଟି ବହୁତ ଚତୁର ଥିଲା। ଜଙ୍ଗଲରେ ମାଙ୍କଡଟି ଏ ଗଛରୁ ସେ ଗଛ ଡେଇଁ ଡେଇଁ ବିଭିନ୍ନ ପ୍ରକାର ଫଳ ଖାଉଥିଲା। କିନ୍ତୁ ମାଙ୍କଡଟିର ରହିବା ପାଇଁ ଘର ନଥିଲା। ଥରେ ମାଙ୍କଡ ଗୋଟିଏ ନଦୀ କୂଳକୁ ପାଣି ପିଇବାକୁ ଯାଇଥିଲା। ମାଙ୍କଡ ଦେଖିଲା ସେ ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଅଛି। ସେ ଜାମୁକୋଳି ଗଛରେ ବହୁତ ପାଚିଲା ପାଚିଲା ଜାମୁକୋଳି ହୋଇଛି। ମାଙ୍କଡଟି ଜାମୁକୋଳି ଦେଖି ବହୁତ ଖୁସି ହୋଇଗଲା। ତେଣୁ ସେ ଚିନ୍ତା କଲା,
ଆରେ ବା, ଏ ଗଛରେ ତ ବହୁତ ପାଚିଲା ପାଚିଲା ଜାମୁକୋଳି ହେଇଛି। ଗୋଟିଏ କାମ କରିବି ଯାଉଛି, ମୋର ତ ରହିବା ପାଇଁ ଘର ଦ୍ୱାର ନାହିଁ, ଯାଉଛି ଏ ଜାମୁକୋଳି ଗଛରେ ରହିବି। ଭୋକ ହେଲେ ଏ ଗଛରୁ ଜାମୁକୋଳି ଖାଇବି, ଆଉ ଶୋଷ ହେଲେ ଏ ନଦୀରୁ ପାଣି ପିଇବି। ମତେ ଆଉ କେଉଁଠିକି ଯିବାକୁ ପଡିବ ନାହିଁ। ଏଥର ମୁଁ ବହୁତ ଖୁସିରେ ରହିବି।
ମାଙ୍କଡ ଏହା ଭାବି ସେ ଜାମୁକୋଳି ଗଛରେ ରହିବାକୁ ଲାଗିଲା। କିନ୍ତୁ ମାଙ୍କଡଟି ଜାଣିନଥିଲା ଯେ ଗୋଟିଏ ଭୟାନକ ବାଘ ସେ ନଦୀ କୂଳକୁ ସବୁଦିନ ପାଣି ପିଇବାକୁ ଆସେ ଓ ସେ ନଦୀ କୂଳରେ ଗୋଟିଏ ବଡ କୁମ୍ଭୀର ରହୁଛି। ସେଦିନ ମାଙ୍କଡ ମନ ଭରି ଜାମୁକୋଳି ଖାଇଲା। କିଛି ସମୟ ପରେ ସେ ଜଙ୍ଗଲରେ ରହୁଥିବା ବାଘଟି ସେ ନଦୀ କୂଳକୁ ପାଣି ପିଇବାକୁ ଆସିଲା। ବାଘଟି ନଦୀରୁ ପାଣି ପିଇ ସାରି ଦେଖିଲା ବହୁତ ଗୁଡାଏ ଜାମୁକୋଳି ସେ ଗଛ ଚାରିପାଖେ ପଡିଛି। ତେଣୁ ବାଘଟି ଗଛ ଉପରକୁ ଅନାଇ ଦେଖିଲା ଗୋଟିଏ ମାଙ୍କଡ ସେ ଗଛ ଉପରେ ଆରାମରେ ଶୋଇଛି। ବାଘଟି ମାଙ୍କଡକୁ ଦେଖି ତାକୁ ଡାକିଲା,
ଏ ମାଙ୍କଡ ଭାଇ, ଆରେ ଶୋଇ ପଡିଲ କି?
ମାଙ୍କଡ ବାଘର ଡାକ ଶୁଣି ନିଦରୁ ଉଠି ପଡିଲା ଓ ଦେଖିଲା ଗୋଟିଏ ଭୟାନକ ବାଘ ଗଛ ତଳେ ଠିଆ ହୋଇଛି। ତେଣୁ ମାଙ୍କଡ ବାଘକୁ କହିଲା,
ହଁ ବାଘ ଭାଇ, କଣ ପାଇଁ ଡାକୁଛ କୁହ। ମାଙ୍କଡ ଭାଇ, ମୋର ଜାମୁକୋଳି ଖାଇବାକୁ ବହୁତ ଇଚ୍ଛା ହଉଛି, ମତେ କିଛି ଜାମୁକୋଳି ଦିଅ, ମୁଁ ଖାଇବି।
ମାଙ୍କଡ ବାଘକୁ ଦୟା କରି ତାକୁ କିଛି ଜାମୁକୋଳି ଗଛରୁ ଛିଡେଇ ତଳକୁ ପକାଇଲା। ବାଘ ମନ ଭରି ସେ ମିଠା ମିଠା ଜାମୁକୋଳି ଖାଇଲା। ଏମିତି ସବୁଦିନ ବାଘ ଆସି ମାଙ୍କଡ ଠାରୁ ଜାମୁକୋଳି ଖାଇଲା ଓ ମାଙ୍କଡ ସହ ସଙ୍ଗାତ ହୋଇଗଲା। କିନ୍ତୁ ମାଙ୍କଡ ଜାଣିନଥିଲା ଯେ ବାଘ ତାକୁ ମାରି ଖାଇବାକୁ ସୁଯୋଗ ଖୋଜୁଛି। ଥରେ ବାଘ ମାଙ୍କଡକୁ କହିଲା,
ସଙ୍ଗାତେ, ତୁମର ଜାମୁକୋଳି ବହୁତ ମିଠା, ହେଲେ ଜାମୁକୋଳି ଖାଇ ଖାଇ ଆଉ ଜମାରୁ ଭଲ ଲାଗୁନି। ତୁମେ ମୋ ସହିତ ଜଙ୍ଗଲକୁ ଆସ। ଆମ ଜଙ୍ଗଲରେ ବହୁତ ମିଠା ମିଠା ଆମ୍ବ ହୋଇଛି। ମୁଁ ତ ଗଛ ଚଢା ଶିଖିନି, ତୁମେ ଗଛ ଚଢି ଆମ୍ବ ଖାଇବ, ଆଉ କିଛି ଆମ୍ବ ମତେ ଦବ।
ବାଘର କଥା ଶୁଣି ମାଙ୍କଡ ତା ସହ ଜଙ୍ଗଲକୁ ଯିବାକୁ ରାଜି ହୋଇଗଲା। ଏଣେ ପାଣି ଭିତରେ ଥାଇ ଗୋଟିଏ କୁମ୍ଭୀର ସେମାନଙ୍କ କଥା ଶୁଣୁଥିଲା। ହଠାତ୍ କୁମ୍ଭୀରଟି ବାଘକୁ ଡାକ ପକେଇଲା,
ବାଘ ଭାଇ, ବାଘ ଭାଇ, ମୁଁ ବି ତୁମ ସହିତ ଜଙ୍ଗଲକୁ ଯିବି, ଆମ୍ବ ଖାଇବି। ଆରେ କୁମ୍ଭୀର, ତୁ କେବେଠୁ ଆମ୍ବ ଖାଇଲୁଣି? ହଉ ଆସେ, ମିଶିକି ଯିବା।
ଏହା କହି ସେମାନେ ଜଙ୍ଗଲ ଭିତରକୁ ଗଲେ। ବାଘ ମାଙ୍କଡଟିକୁ ନିଜ ପିଠିରେ ବସେଇକି ନେଲା ଓ ମନେ ମନେ ବହୁତ ଖୁସି ଥିଲା, କାରଣ ସେ ମାଙ୍କଡକୁ ମାରି ଖାଇବ। ଏଣେ କୁମ୍ଭୀର ମଧ୍ୟ ଆମ୍ବ ଖାଇବା ବାହାନାରେ ମାଙ୍କଡକୁ ମାରି ଖାଇବା ଆଶାରେ ସେମାନଙ୍କ ସହିତ ଯାଉଥିଲା। ସେମାନେ ରାସ୍ତାରେ ଯାଉ ଯାଉ ହଠାତ୍ ବାଘ ଗର୍ଜନ କରି କହିଲା,
ଆରେ ମାଙ୍କଡ ଭାଇ, ତୁମ ଜାମୁକୋଳି ତ ବହୁତ ମିଠା। ଯଦି ତୁମ ଜାମୁକୋଳି ଏତେ ମିଠା, ତେବେ ତୁମ କଲିଜାଟା ବହୁତ ମିଠା ହୋଇଥିବ।
ମାଙ୍କଡ ବାଘର ଏଭଳି କଥା ଶୁଣି ସବୁ ବୁଝିପାରିଲା ଯେ ବାଘ ତାକୁ ମାରି ଖାଇବାକୁ ଚାହୁଁଛି। ତେଣୁ ମାଙ୍କଡ ବାଘକୁ କହିଲା,
ହଁ ଯେ ବାଘ ଭାଇ, ହେଲେ ମୁଁ ତମ କଲିଜାଟିକୁ ସେ ଜାମୁରୋଳ ଗଛ କୋରଡରେ ରଖିଦେଇ ଆସିଛି।
ଏହା ଶୁଣି ହଠାତ୍ କୁମ୍ଭୀର ରାଗିଯାଇ ବାଘକୁ କହିଲା,
ବାଘ ଭାଇ, ତୁମେ ଯାହା କରୁଛ ଠିକ କରୁନ, ଆଉ ମୁଁ କଣ ଖାଇବି?
ଏମିତି ବାଘ ଓ କୁମ୍ଭୀର ଦୁଇ ଜଣ ମାଙ୍କଡ କଲିଜା ଖାଇବା ପାଇଁ ଝଗଡା ଲାଗିଲେ। ମାଙ୍କଡଟି ସେମାନଙ୍କୁ କହିଲା,
ତୁମେ ଦୁଇ ଜଣ ଜମାରୁ ଝଗଡା ଲାଗନି। ତୁମେ ମାନେ ସେ ଜାମୁକୋଳି ଗଛ ପାଖକୁ ଚାଲ। ତୁମ ଦୁଇ ଜଣଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ହବ। ତୁମେ ଦୁଇ ଜଣ ସେଠାରେ ଲଢେଇ ଲାଗିବ। ଯିଏ ଜିତିବ ସେ ମୋ କଲିଜା ଖାଇବ।
ଏହା କହି ସେମାନେ ସେ ଜାମୁକୋଳି ଗଛ ପାଖକୁ ଗଲେ। ମାଙ୍କଡ ଜାମୁକୋଳି ଗଛ ଦେଖି ବାଘ ପିଠିରୁ ଗୋଟିଏ ଡିଆଁ ମାରି ଜାମୁକୋଳି ଗଛ ଉପରେ ଚଢିଗଲା। ଏଣେ ବାଘ ଓ କୁମ୍ଭୀର ତଳେ ରହି ନିଜ ନିଜ ଭିତରେ ଲଢେଇ ଲାଗିଲେ। ମାଙ୍କଡ ଗଛ ଉପରେ ଥାଇ ସେମାନଙ୍କ ଲଢେଇର ଆନନ୍ଦ ନଉଥିଲା। କିଛି ସମୟ ଭିତରେ ବାଘ ଓ କୁମ୍ଭୀର କାମୁଡା କାମୁଡି ହୋଇ ମରିଗଲେ। ଚତୁର ମାଙ୍କଡ ସେମାନଙ୍କୁ ମରିଯିବାର ଦେଖି ବହୁତ ଖୁସି ହୋଇଗଲା। ସେହି ଦିନଠାରୁ ମାଙ୍କଡ ବଡ ଆନନ୍ଦରେ ସେ ଜାମୁକୋଳି ଗଛ ଉପରେ ରହିଲା। ଥରେ ଗୋଟିଏ ଜଙ୍ଗଲରେ ଗୋଟିଏ ଭୟାନକ ଶୈତାନ ରହୁଥିଲା। ଶୈତାନଟି ଗଛ ଉପରେ ରହେ, ଆଉ ଯେଉଁ ଲୋକ ସେ ଜଙ୍ଗଲକୁ କାଠ କାଟିବାକୁ ଆସେ, ଶୈତାନଟି ତା ଉପରେ ଡେଇଁ ପଡି ତାକୁ ମାରି ଖାଇଯାଏ। ସେ ଜଙ୍ଗଲକୁ ଲାଗି ଗୋଟିଏ ଗାଁଟିଏ ଥିଲା, କିନ୍ତୁ ସେ ଗାଁର ଲୋକମାନେ କେହି ବି ଜାଣିପାରୁନଥିଲେ ଯେ ସେ ଜଙ୍ଗଲରେ ରହୁଥିବା ଶୈତାନୀ ଲୋକମାନଙ୍କୁ ମାରି ଖାଉଛି। ସେଥିଲାଗି ଗାଁ ଲୋକେ ବହୁତ ଚିନ୍ତାରେ ଥିଲେ। ଥରେ ଗାଁର ଲୋକ ମିଶି କଥା ହେଉଥିଲେ। ସେ ଗାଁର ରାମୁ ନାମକ ଗୋଟିଏ ଲୋକ କହିଲା, ଆରେ ଭାଇମାନେ, ମତେ ଲାଗୁଛି ଆମ ଜଙ୍ଗଲରେ ଗୋଟିଏ ଶୈତାନ ଅଛି। ଯିଏ ବି ସେ ଜଙ୍ଗଲକୁ ଯାଉଛି ତାକୁ ସେ ମାରି ଖାଇଯାଉଛି। ଯଦି ସେ ଆମ ଗାଁକୁ ପଳେଇ ଆସିବ, ତେବେ ସେ ଆମ ସମସ୍ତଙ୍କୁ ମାରି ଖାଇଯିବ। ଏହା ଶୁଣି ସେ ଗାଁର ଗୋପାଳ ନାମକ ଗୋଟିଏ ଲୋକ କହିଲା, ଠିକ କହିଲ ଭାଇ, ମତେ ବି ସେଇଆ ଲାଗୁଛି। ତେଣୁ ଆମକୁ ସତର୍କ ରହିବାକୁ ପଡିବ। ଚାଲ ଗୋଟିଏ କାମ କରିବା। ଆଗକୁ ଦୀପାବଳି ଆସୁଛି, ଆମେ ଆମ ଗାଁ ଶେଷରେ କାଳୀ ମାଙ୍କର ମନ୍ଦିର ତିଆରି କରିବା। ଦେଖିବ, କୌଣସି ଦୁଷ୍ଟ ଆତ୍ମା ଆମ ଗାଁକୁ ପଶି ପାରିବ ନାହିଁ। ଏମିତି ଗାଁ ଲୋକେ ନିଜ ନିଜ ଭିତରେ କଥା ହୋଇ ସେ ଗାଁ ଶେଷରେ ଗୋଟିଏ କାଳୀ ମାଙ୍କର ମନ୍ଦିର ତିଆରି କଲେ ଏବଂ ଗାଁ ଲୋକେ ଭୟରେ ଆଉ ସେ ଜଙ୍ଗଲକୁ କାଠ ଆଣିବାକୁ ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା। ସେଣେ ଶୈତାନର ଭୋକ ଧୀରେ ଧୀରେ ବଢିବାକୁ ଲାଗିଲା। ତେଣୁ ଶୈତାନଟି ଚିନ୍ତା କଲା ଯେ ଗାଁ ଲୋକ ରାତିରେ ଶୋଇଥିବା ବେଳେ ଶୈତାନ ଗାଁକୁ ଯିବ ଓ ସେ ଲୋକମାନଙ୍କ ଘରେ ପଶି ସେମାନଙ୍କୁ ଖାଇବ। ତେଣୁ ସେଦିନ ରାତିରେ ଶୈତାନ ସେ ଗାଁକୁ ଗଲା। ଶୈତାନଟି ଯାଉ ଯାଉ ଦେଖିଲା ଗାଁ ଶେଷରେ କାଳୀ ମାଙ୍କର ମନ୍ଦିର ଅଛି। ତେଣୁ ଶୈତାନଟି ବହୁତ ଡରିଗଲା। ସେଥିଲାଗି ସେ ଆକାଶରେ ଉଡି ଉଡି ଗାଁକୁ ଗଲା। ଗାଁ ଲୋକେ ସମସ୍ତେ ନିଜ ନିଜ ଘରେ ଶୋଇଥାନ୍ତି। ରାମୁ ତାର ପତ୍ନୀ ଓ ଛୋଟ ପୁଅ ବଣ୍ଟି ସହ ଶୋଇଥିଲା। ହଠାତ୍ ଶୈତାନଟି ରାମୁ ଘର କବାଟ ଭାଙ୍ଗି ତା ରୁମକୁ ଗଲା। ଶୈତାନଟି ଦେଖିଲା ଗୋଟିଏ ଛୋଟିଆ ପୁଅ ତା ବାପା ମା ସହ ଶୋଇଛି। ବଣ୍ଟି ଶୋଇଥିବା ଅବସ୍ଥାରେ ଶୈତାନ ତାକୁ ଉଠେଇ ନେଲା। ହଠାତ୍ ରାମୁ ସ୍ତ୍ରୀର ନିଦ ଭାଙ୍ଗିଗଲା।
ହଲ୍ଟି, ଆରେ ଜଲ୍ଦି ଉଠ, ଗୋଟିଏ ଶୈତାନ ଆସି ଆମ ପୁଅକୁ ଉଠେଇ ନେଇଗଲା। ଆରେ ଉଠ।
ରାମୁ ଏହା ଶୁଣି ନିଦରୁ ଉଠିଗଲା ଓ ସେମାନେ ଶୈତାନ ପଛେ ପଛେ ଗଲେ। ହଠାତ୍ ଶୈତାନଟି ବଣ୍ଟିକୁ ଜଙ୍ଗଲ ଭିତରକୁ ଉଡେଇ ନେଇଗଲା। ରାମୁ ଓ ତାର ସ୍ତ୍ରୀ ଚିଲେଇବାକୁ ଲାଗିଲେ,
ଆଲୋ ଆଲୋ, ମୋ ପୁଅକୁ କିଏ ବଞ୍ଚାଅ ଲୋ, ଆଲୋ ବଞ୍ଚାଅ, ଆଲୋ ମୋ ପୁଅକୁ କିଏ ବଞ୍ଚାଅ, ଏ ଶୈତାନ ତାକୁ ଉଡେଇ ନେଇଗଲା। ଆଲୋ କେହି ଅଛ? ଆଲୋ କିଏ ଅଛ? ଆଲୋ ବଞ୍ଚାଅ ତାକୁ।
ଏହା ଶୁଣି ଗାଁ ଲୋକେ ସମସ୍ତେ ବାହାରକୁ ଦୌଡ଼ି ଆସିଲେ, କିନ୍ତୁ କେହି ବି ରାମୁ ସହ ସେ ଜଙ୍ଗଲ ଭିତରକୁ ଯିବାକୁ ରାଜି ହେଲେ ନାହିଁ। ତେଣୁ ରାମୁ ଓ ତାର ସ୍ତ୍ରୀ ସେଦିନ ରାତି ସାରା ସେ ଜଙ୍ଗଲରେ ତାଙ୍କ ପୁଅକୁ ଖୋଜିଲେ, ହେଲେ ପାଇଲେ ନାହିଁ। ସେମାନେ ନିରାଶ ହୋଇ କାନ୍ଦି କାନ୍ଦି ଘରକୁ ଫେରିଗଲେ। ଏମିତି କିଛି ଦିନ ବିତିଗଲା। ସେଦିନ ଥିଲା ଦୀପାବଳି। ସବୁ ଗାଁ ଲୋକେ ନିଜ ନିଜ ଘରେ ଦୀପ ଜାଳୁଥିଲେ ଓ ଗାଁର ଛୋଟ ଛୋଟ ପିଲାମାନେ ଗାଁ ଦାଣ୍ଡରେ ବାଣ ଫୁଟଉଥିଲେ। ଠିକ ସେଇ ସମୟରେ ଶୈତାନଟି ଆକାଶରେ ଉଡି ଉଡି ଯାଉଥିଲା। ଶୈତାନଟି ଗାଁର କୁନି କୁନି ପିଲାମାନଙ୍କୁ ବାଣ ଫୁଟଉଥିବାର ଦେଖି ସେମାନଙ୍କ ପାଖକୁ ଗଲା ଓ ଗାଁ ପିଲାମାନଙ୍କୁ ଗୋଟି ଗୋଟି କରି ଉଠାଇ ନେଇଗଲା। ଏଣେ ଗାଁ ଲୋକେ ହୋ ହାଲା ହୋଇ ଦୌଡ଼ି ଆସିଲେ। ହେଲେ ସେତେବେଳକୁ ଶୈତାନ ପିଲାମାନଙ୍କୁ ଧରି ଜଙ୍ଗଲ ଭିତରକୁ ପଶିଗଲା। ଗାଁ ଲୋକେ ନିରାଶ ହୋଇ କାନ୍ଦି ବୋବାଇ ଗାଁ ମୁଣ୍ଡରେ ଥିବା କାଳୀମାତାଙ୍କ ମନ୍ଦିରକୁ ଗଲେ ଓ କାଳୀମାତାଙ୍କୁ ପ୍ରାର୍ଥନା କଲେ। କାଳୀମାତା ଗାଁ ଲୋକମାନଙ୍କ ପ୍ରାର୍ଥନା ଶୁଣି ନିଜ ରୂପ ଧାରଣ କରି ସେ ଜଙ୍ଗଲ ଭିତରକୁ ଗଲେ। ଶୈତାନଟି କାଳୀମାତାଙ୍କୁ ଦେଖି ଗର୍ଜନ କରିବାକୁ ଲାଗିଲା ଓ କାଳୀମାତାଙ୍କୁ ଆକ୍ରମଣ କରିବାକୁ ଆସିଲା। କାଳୀମାତା ସେ ଶୈତାନର ମୁଣ୍ଡଟିକୁ ଛିଡାଇ ଦେଲେ ଓ ସେଇଠାରେ ହିଁ ଶୈତାନର ମୃତ୍ୟୁ ହୋଇଗଲା ଏବଂ ଗାଁର ସମସ୍ତ ପିଲାମାନଙ୍କୁ କାଳୀମାତା ଉଦ୍ଧାର କଲେ ଓ ରାମୁର ମରିଯାଇଥିବା ପୁଅକୁ ପୁନର୍ଜନ୍ମ ଦେଲେ। ସେହି ଦିନଠାରୁ ଗାଁର ଲୋକେ ସବୁ ଖୁସିରେ ରହିଲେ। ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ବାଇ ଚଢେଇ ରହୁଥିଲେ। ସେମାନେ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ସେ ବାଇ ଚଢେଇ ଦୁଇ ଜଣ ଜଙ୍ଗଲର ଗୋଟିଏ ବଡ ଗଛରେ ନିଜର ଏକ ଛୋଟିଆ ବସା କରି ରହୁଥିଲେ। ସକାଳ ହେଲେ ସେମାନେ ଦୁଇ ଜଣ ନିଜ ଖାଦ୍ୟ ପାଇଁ ଜଙ୍ଗଲକୁ ବୁଲିବାକୁ ଯାଆନ୍ତି ଓ ସନ୍ଧ୍ୟା ହେଉ ହେଉ ସେମାନେ ଦୁଇ ଜଣ ନିଜ ବସାକୁ ଫେରି ଆସନ୍ତି। ସେ ଜଙ୍ଗଲରେ ଗୋଟିଏ କଳା ମାଙ୍କଡ ଭୂତ ରହୁଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ରାତିରେ ନିଜ ନିଜ ଘରୁ ବାହାରନ୍ତି ନାହିଁ।
ଯେକୌଣସି ପଶୁ ପକ୍ଷୀ ସେ କଳା ମାଙ୍କଡ ହାବୁଡ଼ରେ ପଡେ, ସେ କଳା ମାଙ୍କଡ ତାକୁ ମାରି ଖାଇଦିଏ। ଏମିତି କିଛି ଦିନ ବିତିଗଲା। ଥରେ ସେ ଜଙ୍ଗଲରେ ରହୁଥିବା ବାଇ ଚଢେଇଟି ଦୁଇଟି ଅଣ୍ଡା ଦେଲା। ମା ବାଇ ଚଢେଇ ଓ ବାପା ବାଇ ଚଢେଇ ବହୁତ ଖୁସି ଥିଲେ। ଥରେ ମା ବାଇ ଚଢେଇ କହିଲା,
ଭାଇଟି, ଏତେ ଦିନ ଭିତରେ ଭଗବାନ ଆମ କଥା ଶୁଣିଛନ୍ତି, କିନ୍ତୁ ମତେ ବହୁତ ଡର ଲାଗୁଛି। ସେ କଳା ମାଙ୍କଡ ଭୂତ ଆସି ଆମ ଅଣ୍ଡାକୁ ଖାଇବା ପୂର୍ବରୁ ଆମକୁ ଏ ଜଙ୍ଗଲ ଛାଡି ଯିବାକୁ ପଡିବ, ନହେଲେ ସେ ଆମ ପରିବାରକୁ ମାରିଦେବ।
ଆରେ, ତୁମେ ଜମାରୁ ବ୍ୟସ୍ତ ହୁଅନି। ଆମେ ବହୁତ ଉପରେ ରହୁଛେ। ସେ କଳା ମାଙ୍କଡ ଏତେ ଉପରକୁ ଚଢି ପାରିବ ନାହିଁ। ଆମେ ଏଠି ବହୁତ ସୁରକ୍ଷିତରେ ଅଛେ। ଏହା କହି ବାପା ବାଇ ଚଢେଇ ଖାଦ୍ୟ ଆଣିବାକୁ ଜଙ୍ଗଲ ଭିତରକୁ ପଳାଇଗଲା। ଏଣେ ମା ବାଇ ଚଢେଇ ତା ବସାରେ ରହି ନିଜ ଅଣ୍ଡାକୁ ଉଷୁମ କରୁଥାଏ। ଠିକ ସେଇ ସମୟରେ ଗୋଟିଏ କୁକୁର ଦୌଡ଼ି ଦୌଡ଼ି ଆସିଲା ଓ ସେ ବାଇ ଚଢେଇ ରହୁଥିବା ଗଛ ମୂଳରେ ବସି ପଡିଲା। କୁକୁରଟି ଦୌଡ଼ି ଦୌଡ଼ି ହାଲିଆ ହୋଇଯାଇଥିଲା। ତେଣୁ କୁକୁରଟି କହିଲା,
ଓହୋ, ଆଜି ମୋର ମୋର ବଞ୍ଚିଗଲି। ସେ କଳା ମାଙ୍କଡ ଭୂତଟି ମତେ ଆଜି ଜୀବନରୁ ମାରି ଦେଇଥାନ୍ତା। ଯାହା ହଉ, ଆଜି ମୁଁ ବଞ୍ଚିଗଲି। ଯାଉଛି, ଏ ଗଛ ମୂଳରେ ଟିକେ ବିଶ୍ରାମ ନେବି।
ଏହା କହି କୁକୁରଟି ସେ ଗଛ ମୂଳରେ ବିଶ୍ରାମ ନେଲା। ଗଛ ଉପରେ ଥାଇ ସେ ବାଇ ଚଢେଇଟି ସବୁ ଦେଖୁଥିଲା। ଠିକ ସେଇ ସମୟରେ ସେ କଳା ମାଙ୍କଡ ଭୂତଟି କୁକୁରକୁ ଶୁଙ୍ଘି ଶୁଙ୍ଘି ସେ ଗଛ ମୂଳକୁ ଆସିଲା। କଳା ମାଙ୍କଡଟି କୁକୁରଟିକୁ ଶୋଇଥିବାର ଦେଖି ବହୁତ ଖୁସି ହୋଇଗଲା। ସେ କୁକୁରକୁ ସେଇଠାରେ ହିଁ ମାରି ଖାଇଦେଲା। ସେଣେ ଉପରେ ଥାଇ ବାଇ ଚଢେଇଟି ସବୁ ଦେଖୁଥିଲା। ସେ କଳା ମାଙ୍କଡକୁ ଦେଖି ବହୁତ ଡରି ଯାଇଥିଲା। ତେଣୁ ସେ ତା ବସାରୁ ଫଡ ଫଡ ହୋଇ ଉଡ଼ିଗଲା। କଳା ମାଙ୍କଡ ଭୂତଟି ବାଇ ଚଢେଇର ଫଡ ଫଡ ଉଡ଼ିବାର ଶବ୍ଦ ଶୁଣି ଉପରକୁ ଅନାଇଲା ଓ ଦେଖିଲା ସେ ଗଛ ଉପରେ ଗୋଟିଏ ବସାଟିଏ ଅଛି। ତେଣୁ ଭୂତଟି ଭାବିଲା,
ଆରେ ବା, ଏଠି ତ ଗୋଟିଏ ବାଇ ଚଢେଇ ବସା ଅଛି। ଏଇ ବସାରେ ତାର ଛୁଆ ନିଶ୍ଚିତ ଥିବ। ଯାହା ହେଉ, ଆଜି ବାଇ ଚଢେଇକୁ ମାରି ଖାଇବି ଆଉ ତାର କଅଁଳିଆ ମାଂସର ସ୍ୱାଦକୁ ଚାଖିବି।
ଏହା କହି ଭୂତଟି ସେ ଗଛ ଉପରକୁ ଚଢିବାକୁ ଚେଷ୍ଟା କଲା। ଏଣେ ମା ବାଇ ଚଢେଇ ଅନ୍ୟ ଏକ ଗଛ ଉପରେ ବସି ଦେଖୁଥାଏ ଓ ଚିଲେଇ ଚିଲେଇ ଡାକୁଥାଏ। ହେଲେ ତାର ଡାକ କେହି ବି ଜୀବଜନ୍ତୁ ଶୁଣୁ ନଥିଲେ। ସମସ୍ତେ ଡରି ନିଜ ନିଜ ଘରେ ବସିଥିଲେ। କୌଣସି ପଶୁ ପକ୍ଷୀ ତାକୁ ସାହାଯ୍ୟ କଲେ ନାହିଁ। କଳା ମାଙ୍କଡ ଭୂତଟି ଗଛ ଉପରକୁ ଚଢିଗଲା ଓ ସେ ଦେଖିଲା ସେ ବସାରେ ଦୁଇଟି ଅଣ୍ଡା ଅଛି। ତେଣୁ ସେ କହିଲା,
ଆରେ, ବସାରେ ତ ଅଣ୍ଡା ଦୁଇଟି ଅଛି। ଠିକ ଅଛି, ମୁଁ ତ କେବେ ଅଣ୍ଡା ଖାଇନି। ଆଜି ଏ ଅଣ୍ଡା ଦୁଇଟିକୁ ଖାଇ ତାର ସ୍ୱାଦ ନେବି। ଦେଖିବି ଅଣ୍ଡାର ସ୍ୱାଦ କିଭଳି।
ଭୂତଟି ବହୁତ କଷ୍ଟରେ ଗଛର ଏକ ସରୁ ଡାଳଟିକୁ ଧରି ସେ ବସାରୁ ଅଣ୍ଡାଟିକୁ ଆଣିବାକୁ ଯାଉଥିଲା। ଠିକ ସେଇ ସମୟରେ ବାପା ବାଇ ଚଢେଇ ଆସି ସେ ଭୂତଟିକୁ ଖୁମ୍ପିବାକୁ ଲାଗିଲା। ବାପା ବାଇ ଚଢେଇ ନିଜର ଥଣ୍ଟରେ ସେ ଭୂତଟିର ମୁଣ୍ଡକୁ ଜୋରେ ଜୋରେ ଖୁମ୍ପୁଥାଏ। କଳା ମାଙ୍କଡଟି ଯେଉଁ ସରୁ ଡାଳ ଧରି ଗଛ ଉପରେ ଚଢିଥାଏ, ହଠାତ୍ ସେ ଡାଳଟି ଭାଙ୍ଗିଗଲା। ମାଙ୍କଡ ଭୂତଟି ସେ ଗଛ ଉପରୁ ତଳେ କାଚି ହୋଇ ପଡିଲା। ସେଇଠାରେ ସେ କଳା ମାଙ୍କଡର ମୃତ୍ୟୁ ହୋଇଗଲା। ନିଜର ପିଲାମାନଙ୍କୁ ବଞ୍ଚାଇବା ପାଇଁ ସେ ବାପା ବାଇ ଚଢେଇ ନିଜ ଜୀବନକୁ ବାଜି ରଖିଦେଲା। ସେ କଳା ମାଙ୍କଡ ଭୂତ ସହ ଲଢି ତାକୁ ପରାସ୍ତ କଲା। ସେଦିନ ଜଙ୍ଗଲର ସମସ୍ତ ପଶୁ ପକ୍ଷୀ ବହୁତ ଖୁସି ଥିଲେ ଓ ବାପା ବାଇ ଚଢେଇକୁ ବହୁତ ପ୍ରଶଂସା କଲେ।